ଏଇଟା ଗୋଟେ ଖୁସିର କଥା। ଗୋଟେ ନୂଆ ନୂଆ ନୁହେଁ ତ ପୁରାତନକୁ ପୁଣି ନୂତନତ୍ୱରେ ରୂପ ଦେବା, ଏଇଟା ଗୋଟେ କମ୍ ବଡ଼ କଥା ନୁହେଁ। ଈଶ୍ୱର କରନ୍ତୁ, ଏହାର ଚିନ୍ତା ଚେତନା ଯେମିତି ନିଶ୍ଚୟ ସୁଦୀର୍ଘମୟ ହଉ, ଲୋକ ଆଦୃତ ହଉ, ସମସ୍ତେ ପୁରାତନ ଯେମିତି ହଜି ଯାଉଥିବା କଳାକୁ ମନେ ପକାଇବା ପାଇଁ ତ ୟାର ଗୋଟେ ପ୍ରୟାସ ନିଶ୍ଚୟ ଜାରି ରହିବ। ଏଥିରେ ଲାଭ କେତେ, କ୍ଷତି କେତେ, ଏଥିରେ ହିସାବ ନାହିଁ, ହିସାବ କରାଯାଏନି। ସବୁ ପରେ ଦର୍ଶକଙ୍କର ମନୋରଞ୍ଜନ କରୁ ଏ ଆଦର୍ଶ ଅପେରା, ସମସ୍ତଙ୍କର ଆଦର୍ଶ ହଉ, ଏହା ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ। ଆଜି ଆଦର୍ଶ ଅପେରାର ଆଖଡ଼ା ପୂଜା। ଆଜିଠୁ ଆମେ ନାଟକ ରିହର୍ସାଲ୍ ଆରମ୍ଭ କରୁଛୁ। ଆଉ ୟାର ଦଶହରା ଦିନ, ପବିତ୍ର ଦଶହରାରେ ୟାର ଉନ୍ମୋଚନ ହେବ। ଆଉ ଆଶା ରଖିଛୁ କିଛି ଭଲ ନାଟକ ଆପଣମାନଙ୍କ ପାଖକୁ ନେଇକି ଆସିବୁ, ଚେଷ୍ଟା କରୁଛୁ। ତାପରେ ଭଗବାନଙ୍କ ଇଚ୍ଛା।
ଆଦର୍ଶ ଅପେରାରେ ମୁଁ ଗୋଟିଏ ନାଟକ ନିର୍ଦ୍ଦେଶନା ଦେଉଛି, ସେ ଲେଖା ମଧ୍ୟ ମୋର। ଜଗା ଆସୁଛି। ଜଗାର ଦୁଇଟା, ଗୋଟେ ଜଗବନ୍ଧୁ ପଣ୍ଡା ଯିଏ କରୁଛନ୍ତି, ତାଙ୍କର ଦୁଇଟା କ୍ୟାରେକ୍ଟର ସେ ଆସିବେ। ନାଟକ ବିଷୟରେ ମୁଁ ଏତିକି କହିବି, ଯାତ୍ରା ଜଗତରେ ନାଟକର ଜଗା ଆସୁଛି ନାଟକ ଏକ ନୂଆ କନସେପ୍ଟ ଦେଖେଇ ଦେବ ଆଦର୍ଶ ଅପେରାରେ।